ଅଡୁଆରେ ଏହି ପାକ୍ କ୍ରିକେଟର। ବଡ଼ ଆକ୍ସନ ନେଲା ପିସିବି। ବିଶ୍ୱକପ୍‌ରୁ କଟିଯିବ କି ପତ୍ତା? ଟି20 ବିଶ୍ୱକପ୍‌ରେ ନାମିବିଆକୁ ହରାଇ ପାକିସ୍ତାନ କ୍ରିକେଟ ଟିମ୍ ସୁପର 8ରେ କ୍ୱାଲିଫାଇ କରିଛି। ଏହାପରେ ପ୍ରେସ୍ କନଫରେନ୍ସରେ ପାକିସ୍ତାନ କ୍ରିକେଟର ଶାଦାବ ଖାନ ଏବେ ବୟାନ ଦେଇ ବଡ଼ ହଙ୍ଗାମା ଛିଡ଼ା କରିଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ରେ 61 ରନ୍ରେ ହାରିବାକୁ ନେଇ ଯେତେବେଳେ ଏହି କ୍ରିକେଟରଙ୍କୁ ପ୍ରଶ୍ନ ପଚରାଯାଇଥିଲା, ସେ ପୂର୍ବତନ ପାକିସ୍ତାନ କ୍ରିକେଟରଙ୍କୁ କଟାକ୍ଷ କରି ମଜାକ ଉଡ଼ାଇଥିଲେ। ପ୍ରେସ୍ କନଫରେନ୍ସରେ ସେ କହିଥିଲେ, ପୂର୍ବ କ୍ରିକେଟରଙ୍କ ନିଜସ୍ୱ ବୟାନ ହୋଇଥାଏ। ସେମାନେ ପାକିସ୍ତାନ କ୍ରିକେଟର କିମ୍ବଦନ୍ତୀ ଥିଲେ, କିନ୍ତୁ ସେମାନେ ସେତିକି ମଧ୍ୟ କରିନାହାନ୍ତି ଯେ ଯେତେ ଆମେ କରି ଦେଖାଇଛୁ। ଆମେ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ହରାଇଛୁ। ଏହା କ'ଣ ଦେଖିପାରୁନାହାନ୍ତି କିମ୍ବଦନ୍ତୀ କ୍ରିକେଟର? ଆଲୋଚନା ତ ଖାଲି କ୍ରିକେଟ ଇତିହାସର ଏକ ଅଂଶ। ତେବେ ପୁରୁଣା ଖେଳାଳିଙ୍କ ମଜା ଉଡ଼ାଇବାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଏବେ ଶାଦାବଙ୍କ ବୟାନ ଉପରେ ଖପା ଅଛି। ଆପଣଙ୍କୁ ଏଠାରେ କହି ରଖୁଛୁ କି 2021 ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ପାକିସ୍ତାନର ବିଜୟକୁ ଏଠାରେ କହୁଥିଲେ କ୍ରିକେଟର ଶାଦାବ ଖାନ। ସେତେବେଳେ ସେ ଦଳରେ ସାମିଲ ଥିଲେ। ଆଇସିସି ଇଭେଣ୍ଟରେ ଭାରତ ବିପକ୍ଷରେ ପାକିସ୍ତାନର ଏହା ଦ୍ୱିତୀୟ ବିଜୟ ଥିଲା। ତେବେ ଟେଲିକମ୍ ଏସିଆ ସ୍ପୋର୍ଟସକୁ ଉଦ୍ଧୃତ କରି ଆଇଏନ୍ଏସ୍ ରିପୋର୍ଟରେ କହିଛି ଯେ ପିସିବି ଶାଦାବଙ୍କ ମନ୍ତବ୍ୟରେ ଅସନ୍ତୋଷ ପ୍ରକାଶ କରିଛି ଏବଂ ତାଙ୍କୁ ନିଜ ଭାଷା ଉପରେ ନିୟନ୍ତ୍ରଣ ରଖିବାକୁ ପରାମର୍ଶ ଦେଇଛି। ନାମିବିଆ ବିପକ୍ଷରେ ପାକିସ୍ତାନର ବିଜୟ ପରେ ଶାଦାବ ଏହି ବୟାନ ଦେଇଥିଲେ। ପିସିବି ଦଳ ପରିଚାଳକ ମାଧ୍ୟମରେ ଅଲରାଉଣ୍ଡରଙ୍କୁ ଏକ ବାର୍ତ୍ତା ଜାରି କରି ପୂର୍ବତନ ପାକିସ୍ତାନୀ ଖେଳାଳିମାନଙ୍କ ବିରୁଦ୍ଧରେ ଏପରି ଭାଷା ବ୍ୟବହାର ନ କରିବାକୁ ଅନୁରୋଧ କରିଥିଲେ। ଟେଲିକମ୍ ଏସିଆ ସ୍ପୋର୍ଟସକୁ ମିଳିଥିବା ସୂଚନା ଅନୁଯାୟୀ, ନାବିଦ ଚିମା ଶାଦାବଙ୍କୁ ଫୋନ୍ କରି କହିଥିଲେ ଯେ ସାମ୍ବାଦିକ ସମ୍ମିଳନୀରେ ସୀମା ଲଙ୍ଘନ କରିଛନ୍ତି। ତାଙ୍କୁ ଜାଣିବା ଉଚିତ ଯେ ତାଙ୍କ ଶ୍ୱଶୁର ସକଲନ ମୁସ୍ତାକଙ୍କ ସମେତ ସମସ୍ତ ପୂର୍ବତନ ଖେଳାଳି ସମ୍ମାନର ପାତ୍ର। ଶାଦାବ ପାକିସ୍ତାନର ପୂର୍ବତନ ଖେଳାଳିମାନଙ୍କୁ ସମ୍ମାନ କରିବା ଉଚିତ ଏବଂ ଏପରି ଭାଷାର ବ୍ୟବହାର କରିବା ଉଚିତ ନୁହେଁ। ରିପୋର୍ଟ ଅନୁଯାୟୀ, ପିସିବି ଚିମାଙ୍କୁ ପ୍ରେସ୍ କନଫରେନ୍ସ କିମ୍ବା ଅନ୍ୟାନ୍ୟ ସାକ୍ଷାତକାର ସମୟରେ ଅନ୍ୟ ଖେଳାଳିମାନଙ୍କୁ ସେମାନଙ୍କର ଭାଷା ଉପରେ ନିୟନ୍ତ୍ରଣ କରିବାକୁ ଏବଂ ସୀମା ଅତିକ୍ରମ ନ କରିବାକୁ ଅନୁରୋଧ କରିଛି। ପାକିସ୍ତାନ 2026 ଟି20 ବିଶ୍ୱକପ୍ର ସୁପର 8 ପର୍ଯ୍ୟାୟରେ ପହଞ୍ଚିଛି। ଏହି ପର୍ଯ୍ୟାୟରେ ଦଳ ଶ୍ରୀଲଙ୍କା, ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ସହିତ ମୁକାବିଲା କରିବ। Bureau report, Kanak digital.